ପ୍ୟାଣ୍ଟ ତିଆରି କରିବା ଆଗରୁ ପରିସ୍ରା ଯିବା ପାଇଁକି ବାଟ କରାଯାଏ। ଏ କଥା କହିବାର କାରଣ ଏଇଆ ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଦିନ ପଡ଼ିଛି ଏବଂ ଦୁଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ଯେଉଁ ଦୈତ୍ୟନଗରରେ କରାଯାଏ ଆମର ବାଲିଯାତ୍ରା ଦେଖିବାକୁ ଯାଇଥିଲି। କଟକ ଯାଇଥିଲି ଏବଂ ଭୁବନେଶ୍ୱର ବାଲିଯାତ୍ରା ବି ଯାଇଥିଲି। କିନ୍ତୁ ଅତି ଦୁଃଖର କଥା, କଟକ ତ ବାଲିଯାତ୍ରା ପାଇଁକି ଐତିହ୍ୟ କାଳରୁ ଫେମସ୍ ହେଇ ଆସିଛି, ସେଥିପାଇଁ ତାର ଟ୍ରାଫିକ୍ର ବନ୍ଦୋବସ୍ତ ସୁଭାବରେ କରାଯାଇଛି ଏବଂ କୌଣସି ଲୋକଙ୍କୁ ଏତେ ସମସ୍ୟା ହେଉନାହିଁ। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରାରେ ଏତେ ଟ୍ରାଫିକ୍ ସମସ୍ୟା, ଯେମିତିକି ପ୍ୟାଣ୍ଟ କରିଦେଇଛନ୍ତି କିନ୍ତୁ ପରିସ୍ରା ଯିବା ପାଇଁ ବାଟ ଆଦୌ ରଖିନାହାନ୍ତି। ଏକଥା କହିବାର କାରଣ ଏଇଆ, ଯେତେ ବରିମୁଣ୍ଡ ଦିଗକୁ ଯିବ ତାହେଲେ ସେପଟେ ବି ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଧରି ଲୋକ ରହିଛନ୍ତି ଏବଂ ପଟିଆ ଦିଗକୁ ଆସିଲେ ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଧରି ରହିଛନ୍ତି। ଏମିତିକି ହଂସପାଳ ଏନ୍ଏଚ୍କୁ ଆସିଲେ ମଧ୍ୟ ଟ୍ରାଫିକ୍ ଜାମ୍। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସିଙ୍ଗିଲ୍ ରୋଡ଼ ସବୁଆଡ଼େ ହେଇଯାଇଛି। ତ ଯେଉଁମାନେ କମିଟିରେ ତିଆରି କରୁଛନ୍ତି, ବାଲିଯାତ୍ରା କମିଟି ଏବଂ ଯେଉଁ ପ୍ରଶାସନ ତାକୁ ନିରୀକ୍ଷଣ କରୁଛି, ତା ପାଖରେ କ'ଣ ଆଗରୁ ବୁଦ୍ଧି ନଥିଲା ଯେ ହଠାତ୍ ଯଦି ଲୋକ ଏତେ ବଢ଼ିଯିବେ, କେମିତି ନିୟନ୍ତ୍ରଣ କରାଯିବ? ଆଜି ଦିନରେ ଯିଏ ଯାଇଛନ୍ତି ଭୁବନେଶ୍ୱର ବାଲିଯାତ୍ରା କାନ୍ଦି।